ଓମେନ୍ ରିଜର୍ଭେସନ୍ ଦେବାର ଆଙ୍କର ଦମ୍ ନାହିଁ କି ଦିଲରେ ନାହିଁ, ନହେଲେ ଜୟ ସୀତାରାମ କରନ୍ତିନି। ଗୋଟାଏ ନେତା ଆଙ୍କର ଦେଖିଛୁ କେବେ ସୀତାଙ୍କର ନାଁ ନେବା? ଔକାତ ନାହିଁ ଜଜ୍ ହେବାର। ଧରାଧରି କରିକିରି, ଅନ୍ଧଭକ୍ତ ହେଇକିରି ଯେଉଁ ପ୍ରକାରର ଆଜିକାଲି ପାସ୍ କରୁଛନ୍ତି ବିଲ୍, ସୁପ୍ରିମକୋର୍ଟ କହିଛି, ଯାହା ଆମର କନଷ୍ଟିଟ୍ୟୁସନ୍ କହିଛି, equal right for women, equal କର। ତାଙ୍କର ମେନ୍ ମ୍ୟାନିଫେଷ୍ଟୋ ଗୋଟେ ବଢ଼ିଆ, 50% ଫର୍ ଓମେନ୍। ଆରେ, 48% ଓମେନ୍ ଆମର ଭୋଟର, ମିନିମମ୍ଟା ଦେଲା 50%, ତା 50-50 କରୁନ। ଯାହା ଆମର ସୁପ୍ରିମକୋର୍ଟ କହିଛି, ଯାହା ଆମର କନଷ୍ଟିଟ୍ୟୁସନ୍ କହିଛି, equal right for women, equal କର। କାଇଁ ବାଧୁଛି? ଓମେନ୍କୁ ଦେବେନି, ଖାଲି ଭୁଆଁ ବୁଲେଇକିରି 34 ଯାକେ ନେଇଯିବେନି ମୋତେ କହିବୁ। ଓମେନ୍ ରିଜର୍ଭେସନ୍ ଦେବାର ଆଙ୍କର ଦମ୍ ନାହିଁ କି ଦିଲରେ ନାହିଁ, ନହେଲେ ଜୟ ସୀତାରାମ କରନ୍ତିନି। ଗୋଟାଏ ନେତା ଆଙ୍କର ଦେଖିଛୁ କେବେ ସୀତାଙ୍କର ନାଁ ନେବା? ଏଇଥିରୁ ଜଣାପଡ଼ୁନି ତ। ଫର୍ଷ୍ଟ ହେଲା 50% reservation for women, welcome. Second ହେଲା, ଏଇ ଯେତକ ସବୁ କଲିଜିୟମ୍ ଥ୍ରୁରେ ଜଜ୍ ହେଇଛନ୍ତି, ଭାରି ହିରୋ ହେଉଛନ୍ତି, ଔକାତ ନାହିଁ ଜଜ୍ ହେବାର। ଧରାଧରି କରିକିରି, ଅନ୍ଧଭକ୍ତ ହେଇକିରି ଯେଉଁ ପ୍ରକାରର ଆଜିକାଲି ପାସ୍ କରୁଛନ୍ତି ବିଲ୍, ମାନେ ବିଜେପିକି ସପୋର୍ଟ କରି, ହିନ୍ଦୁତ୍ୱକୁ ସପୋର୍ଟ କରି, ତାଙ୍କୁ ଆଉ ରାଜ୍ୟସଭା ଏମ୍ପି ମିଳିବନି। କାହିଁକିନା ଆମକୁ ଗୋଟେ ପାସ୍ କରିଦିଅ ଆମ ନାଁରେ ଗୋଟେ ଲ, ଆମେ ଆପଣ ରିଟାୟାର ହେଲା ପରେ ରାଜ୍ୟସଭା ଏମ୍ପି କରିଦେବୁ, ଆଉ ହେବନି। ସେ ହେଇଥିଲେ ଯେଉଁ ଗଗୋଇ, 6 ବର୍ଷ ରହିଲେ ପାର୍ଲାମେଣ୍ଟରେ, ଗୋଟେ ବି କୋଶ୍ଚିନ୍ ପଚାରି ନାହାନ୍ତି। ଏଇଭଳିଆ ଏମ୍ପି ଏମାନେ କେମିତି ଲେନଦେନ ହେଉଛି ୟାଙ୍କର। ତାପରେ ଗୋଟେ ବଢ଼ିଆ ଜିନିଷ, ଏଇଟା ହେଲା ଦୁଇ। ଆଉ ତିନିଟା ମ୍ୟାନିଫେଷ୍ଟୋ ଅଛି, ମୁଁ ଭୁଲି ଯାଉଛି, କିନ୍ତୁ ଏକଦମ ବାଛି ବାଛି କରିଛନ୍ତି ମ୍ୟାନିଫେଷ୍ଟୋ। ଦଲ ବଦଲୁ, ଦଲ ବଦଲୁକୁ ଲାଇଫ୍ ଟାଇମ୍ ବ୍ୟାନ୍, ବସ ଘରେ, ତମେ ଆଉ ନେତାଗିରି କରିପାରିବନି। ହଁ, ଲୟଲ୍ଟି ନାହିଁ। ହଁ, ଏ ଯେମିତି ଦେବାଶିଷ ସାମନ୍ତରାୟ, ସେଇ ଲ ହିସାବରେ ପୁରା ଲାଇଫ୍ ଟାଇମ୍ ବ୍ୟାନ୍, ଆଉ ରହିଲା ତୁ ନେତା ଶେଷ। ହଁ, ଏତେ ବଢ଼ିଆ ବଢ଼ିଆ ଜିନିଷ ଲେଖା ହେଇଛି, କମନ୍ ସେନ୍ସ ପୁରା। ଆଉ ଏଇଟା ଇମ୍ପ୍ଲିମେଣ୍ଟ ହେଇଗଲେ ମାନେ 2 ମାସ ଭିତରେ ଇଣ୍ଡିଆ ଲାଇନ୍କି ପଡ଼ିଯିବ।